ହରିବୋଲା।
Hi guys, welcome back to my channel. କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଗୋଟେ ଫ୍ରେଶ୍ ସକାଳରେ ମୁଁ ଫ୍ରେଶ୍ ବ୍ଲଗ୍ ନେଇକି ଆସିଯାଇଛି। ତ ଆଜି ହେଉଛି ଗର୍ଭଣା ସଂକ୍ରାନ୍ତି, ଆମ ଏପଟର ଖଡ଼ାମର ସଂକ୍ରାନ୍ତି କହନ୍ତି। ତ ଆପଣଙ୍କ ସାଇଡ଼୍ରେ କେମିତି ହେଉଥିବ ମୁଁ ତ ଜାଣିନି, କିନ୍ତୁ ଆମ ସାଇଡ଼୍ରେ କେମିତି ହୁଏ, କ'ଣ ହୁଏ, କ'ଣ ଖାଆନ୍ତି, କ'ଣ କ'ଣ ନିୟମ ଅଛି, କେଉଁଥିରେ ଭୋଗ ଦିଆଯାଏ, କେଉଁଠି ଦିଆଯାଏ, ସବୁ ଆଜି ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ମୋ ବ୍ଲଗ୍ରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରହିବେ ନା? ନ ରହିଲେ ଦେଖିବେ କେମିତି? ରହିବେ ନା ନା କ'ଣ? ତ ଚାଲନ୍ତୁ, ଆଜି ସକାଳୁ ସକାଳୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। କ'ଣ କିଏ କରୁଛନ୍ତି ସବୁ ଦେଖେଇବି, କେମିତି କଟୁଛି ମୋ ଦିନ। ବେଶୀ କଥା କହିବାନି, let's start. ତ ଦେଖନ୍ତୁ ସାଙ୍ଗମାନେ, ମା ଏଠି ଶାଗ କାଟିବାକୁ ବସିଛନ୍ତି। ଆମ ଏପଟ ବାଲେଶ୍ୱର ସାଇଡ଼୍ରେ ସମସ୍ତଙ୍କର ଆଜି ସାତ ଶାଗ ହେବ, ଆଉ ଏଇଟା ହିଁ ଗର୍ଭଣ ସଂକ୍ରାନ୍ତିରେ ହୁଏ। ହ୍ୟାଲୋ ନାନୀ, ଆଜି ଗୋଟେ ଜିନିଷ ଆଣିଛନ୍ତି। ତମେ ଖୁସ୍, ମୁଁ ଖୁସ୍, ପାଖି ଖୁସ୍, ମା ଖାଇବେନି। ଖାଇବା ଜିନିଷ କୁହ।
ମୁଁ କହିଦେବି?
ହଁ।
ଯଦି କହିଦେବି?
ଯଦି କହିଦେବ, ଯାହା କହିବ।
ହଁ।
ହୁଁ।
150 ଟଙ୍କା ପଡ଼ିବ।
ହଁ, ବୋଲା ଟଙ୍କା ଛାଡ଼ିକି ଟଙ୍କା ମୁଁ ହିନସ୍ତା ପାଟି ମୁଁ।
ଆଣିଛି, ମୁଁ କହିଦେମି କିସ ଜିନିଷ।
ତମେ ଦେଖିଛ କି?
ମୁଁ ତ ଦେଖି ନାହିଁ, କିନ୍ତୁ କହିଦେମି।
ଲୋ ନାନୀ, ଦେଖିଛନ୍ତି କି? ଦେଖିନ, କୁହ।
ଛତୁ।
ହଁ, ତ ଦେଖି ଲୋ ମା, ତମ ପୁଅ ଦେଖିଥିଲେ ନା? ଆଉ କେମିତି ଜାଣିଲ?
ଆରେ, ଛତୁ ମୁଁ ଜାଣିଛି, ମା ଖାଇବନି ମାନେ।
ହେ ଭଗବାନ, ମୁଁ କହିଦେନି।
ସେ ହେଲେ ମୁଁ ଜାଣିଥିଲି ଛତୁ।
ହଁ, କହୁଛନ୍ତି ଛତୁ ଇଏଟା। ଆଉ ତ ଦେଖନ୍ତୁ ସାଙ୍ଗମାନେ, ଆମ ନାନୀ ଆଣିଛନ୍ତି ଛତୁ, ତାଙ୍କ ଘରେ ଫୁଟୁଥିଲା। ଏ ଛତୁକୁ କି ଛତୁ କୁହନ୍ତି ଜାଣିଛନ୍ତି? ଏଟା ହେଉଛି ପାର୍ବଣ ଛତୁ। ମୁଁ କେବେ ଦେଖିନାହିଁ। କାଲି ପାତି ପାତି ଦେଇଥିଲେ ସେ ପାର୍ବଣ ନା? ଆଗରୁ ଆମେ ସ୍କୁଲ ଯାଉଥିଲେ। ଆଉ ଯେ ଏଡ଼ିକି ଏଡ଼ିକି କଟି କଟିକା ବାଲି ଛତୁ ସେଗୁଡ଼ା। ସେଗୁଡ଼ା ଯେତେବେଳେ ତାଟିଆ ଓଷା ହୁଏ, ଗୋଟେ ଭାରି ବଢ଼ିଆ ନାହିଁ। ତମେ ଖାଇବନି ଏଇ ଛତୁ। ତ ସକାଳୁ ସକାଳୁ ସାଙ୍ଗମାନେ ଦେଖନ୍ତୁ, ଆମର ଛତୁ ଆସିଗଲା, ଯେଟାକି ଆମର ସମସ୍ତଙ୍କର ଫେଭରେଟ୍, କିନ୍ତୁ ମା ଖାଆନ୍ତିନି।
ମୋର ବହୁତ ଫେଭରେଟ୍।
ଆଁ?
ମୋର ବହୁତ ଫେଭରେଟ୍।
ଛତୁ ଯଦି ଖାଲି ଛତୁ ଯଦି ଖାଲି ସିଝେଇ ଦେଲେ ବି ସେ ଖାଇଦେବ।
ମୁଁ ଖାଲିଟାରେ ଖାଇଦେବି ଦିଟା।
ସେ କଞ୍ଚା ଖାଇଦେବୁ।
କଞ୍ଚା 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 ଖାଇଦେବୁ। ମତେ ଛତୁ ତ ବାସ୍ନା ଯେମିତିକା ଛତୁ।
Good morning. ଏଇ ମୁଁ କ'ଣ କରୁଛି ଦେଖନ୍ତୁ। ଏ ଖାଇବା ଜିନିଷ ମୋତେ ବହୁତ ଭଲ ଭଲ ଲାଗେ, ସେଇଥିପାଇଁ ମୁଁ ଛଡ଼ଉଛି। ମାମାକୁ ମୁଁ ଛଡ଼େଇତେ ଦେବିନି। ମୁଁ କହିବି, ମୋତେ ଭଲ ଲାଗେ, ମୁଁ ଛଡ଼େଇବି।
ସିଏ ତାର ସବୁବେଳେ ଛତୁ କାମ ସିଏ କରେ। ତ ଦେଖନ୍ତୁ କେତେ ସୁନ୍ଦର ମୋ ଝିଅ ଛଡ଼େଇ ଦେଇଛି, ଆଉ ଅପରିଷ୍କାର ପଡ଼ିବନି ବୋଲି କେମିତି ଆଣିଛି। କି ବୁଦ୍ଧିଲା ମୋ ଝିଅର, ଶାଶୁଘରକୁ ଯିବା ପାଇଁ ରେଡ଼ି ଆଉ ନୁହେଁ। ବହୁତ ଜୋର ଭୋକ ଲାଗିଲାଣି, ତ ଦୁଇଟା ବର୍ଫି ନେବା। ଏଇ ବର୍ଫି କାହାକୁ ପସନ୍ଦ ସାଙ୍ଗମାନେ କହିବେ। ଦାନ୍ତ ଘଷି ନଥିବ ଠିକ୍, ଆଉ ଦାନ୍ତ ଘଷିଲା ପରେ ଉପାସ ଆଉ ରହି ହେଉନି। ରହିଲାକୁ ପେଟ ଯେ ଏତେ ଦରଜ କରୁଛୁ, ଏକାଥରେ 10ଟା ଖାଇଲାକୁ ତ 10:30, 11 ହେଉଛି ନା, ପେଟ ବହୁତ ଦରଜ କରୁଛି। ଟିକେ ଖାଇଦେବେ, ଖାଇସାରିଲା ପରେ ପୁଣି କଟାକୁଟି ହେବ, ରନ୍ଧାରନ୍ଧି କରିବି। ତ ଏପଟକୁ ମୁଁ ଆସିଯାଇଛି ମୋ ଦେଢ଼ଶୁରଙ୍କ ଘରକୁ। ଏଠି ମୋ ମଝିଆ ଦେଢ଼ଶୁର ଦେଖନ୍ତୁ ତାଳ ଗଜା ଚିରୁଛନ୍ତି। ଆଉ ଆମର ଯେ ଆଜି ପୂଜା ହେବ ନା, ଗର୍ଭଣା ସଂକ୍ରାନ୍ତି ପୂଜା, ତ ସେଟା ଭାଇ କରନ୍ତି, ଏଠି ପୁରୁଷ ଲୋକ କରନ୍ତି ଆମର ଏପଟେ। ତ ଭାଇ ଏଠି ତାଳ ଗଜା ଚିରୁଛନ୍ତି, ତାପରେ ଭୋଗ ହେବ, ଗାଧେଇବେ ଭାଇ, ତାପରେ କ'ଣ ପୂଜା ହେବ ଆପଣମାନେ ଦେଖିବେ ଆଗକୁ। ତ ମୋ ପାଖି ନେଇକି ଯାଇଥିଲା ମୋବାଇଲ, ତ ସିଏ ଭିଡ଼ିଓ କରିକି ଆଣିଛି। ଆଉ ମୁଁ ଦେଢ଼ଶୁରଙ୍କ ପାଖକୁ ଆଉ ଯାଇକି ଭିଡ଼ିଓ କରିପାରିବି ନା। ତ ଭାଇ ଯେତେ ଥର କହୁଛନ୍ତି ନା ନା କରନା କରନା, ଅପା କହୁଛନ୍ତି ହଁ ସେ କରୁ। ତ ଚାଲନ୍ତୁ ଆମ ଅପା କ'ଣ କରୁଛନ୍ତି ଦେଖିବା। ତ ଏଠି ଆମ ଅପା ତାଙ୍କର ଗାଧେଇ ସାରିଲେଣି, ଗାଧେଇକି ସନ୍ତୋଷୀ ମାଙ୍କ ପୂଜା କରୁଛନ୍ତି। ସିଏ ବି ସନ୍ତୋଷୀ ମାଙ୍କ ଭକ୍ତ। ତ ଜୟ ସନ୍ତୋଷୀ ମା, ମାଙ୍କ ଠାରୁ ଟିକେ ଆଶୀର୍ବାଦ ନେଇ ନିଅନ୍ତୁ। ତାପରେ କ'ଣ ପ୍ରିପାରେସନ୍ କରୁଛନ୍ତି ଦେଖିବା ଚାଲନ୍ତୁ। ଆଉ ଏଠି ଆମ ଅପା ତାଙ୍କର କ'ଣ ପିଠଉ ବାଟି ଦେଇଛନ୍ତି, କଦଳୀ ଆଉ କ'ଣ ଦୁବ, ବରକୋଳି ପତ୍ର ଆଣିନାହାନ୍ତି, ଆଣିବେ, ଆଉ ଫୁଲ। ଆଉ ଏଠି ତାଳ ଗଜା ଚିରା ସରିଗଲାଣି, ନଡ଼ିଆ କାଟୁଥିଲେ, ଦେଖନ୍ତୁ ନଡ଼ିଆ ବି କଟା ସରିଗଲାଣି। ତ ଭାଇ ବି ଏଠି ଗାଧେଇକି ଆସିସାରିଲେଣି, ସବୁ ସଜବାଜ ହେଇଗଲାଣି। ଏଠି ଯେ ଡେରା ହେଇଛି ନା, ଇଏ ହେଉଛି କ'ଣ ବୁଆଳ ଡାଳ ଆଉ ଗୋଟେ ଧାନ ଗଛ ଆସେ। ତ ମୁଁ କହୁଥିଲି ପରା, ଭାଇ ଆସିଗଲେଣି ଏଠି ପୂଜା କରିବା ପାଇଁ। ଆଉ ସେଠି ବୁଆଳ ଡାଳ ଆଉ ଆସେ କ'ଣ କୁହନ୍ତି ଧାନ ଗଛ ଡେରା ହେଇଛି। ଆଉ ଏଠି ଭାଇ ସୂତା କାଟୁଛନ୍ତି, ଧାନ ଆସିବ ଆଉ ଜଡ଼ା ପତ୍ରରେ ଭୋଗ ଦିଆଯାଏ। ଦେଖନ୍ତୁ ଏଠି ଜଡ଼ା ପତ୍ର ଅଛି।
ଭାଇ ସେଥିରେ ଭୋଗ ରଖିବେ, ଆଉ ତାପରେ କ'ଣ ଧାନ ରଖିବେ, ତାକୁ ବନ୍ଧାଯିବ। ବନ୍ଧା ଯାଇ ସାରିଲା ପରେ ପ୍ରଥମେ ଯିବେ ଖତ ଗଦାକୁ। ଖତ ଗଦା କ'ଣ ଜାଣିଛନ୍ତି ନା ଆପଣମାନେ? ଖତ ଗଦା ହେଉଛି ଯେଉଁଠି ଗୋବର ନେଇକି, ଗାଈ ଗୋରୁଙ୍କ ଗୋବର ନେଇକି ପଡ଼େ, ଯେଉଁଟାକି ଆମ ବିଲ ବାଡ଼ିରେ ପଡ଼େ। ତ ସେ ଖତ ଗଦାରେ ଆଗେ ଦିଆଯିବ। ତାପରେ ଯେଉଁ ବିଲ ଚାଷ ହେଉଛି ଯାହାର ଯେତେ, ତ ସେଗୁଡ଼ାରେ ସବୁ ଗୋଟେ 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 ଦିଆଯାଏ। ତ ସେ ଭୋଗ ଆଉ ଆସେନି ସେଠି, ଯେ ପିଲାମାନେ ଥିବେ ସେମାନେ ଖାଇ ଖୁଆ ଦେବେ। ତ ଦେଖନ୍ତୁ, ଭାଇ ଏମିତି ଜଡ଼ା ପତ୍ରରେ ଭୋଗ ରଖିଦେଲେ, ତାପରେ ତାକୁ ଦେଖନ୍ତୁ ସୁତୁଲିରେ କେମିତି ବନ୍ଧା ଯାଉଛି। ତ ଏଇ ଏକ ଆମର ପୂଜା ହୁଏ ସାଙ୍ଗମାନେ। ଆପଣଙ୍କ ସାଇଡ଼୍ରେ କେମିତି ହୁଏ କହିବେ। ତ ମୁଁ ଜାଣିଛନ୍ତି ନା, ମୁଁ ନିଜେ ବି ଦେଖିନଥିଲି। ମୁଁ ଭିଡ଼ିଓ କଲାର ମୋ ଝିଅ କରିକି ନେଇକି ଆସିଲା ଦେଖିଲି। ଘରେ ମୋ ବାପ ଘରେ ତ ବାପା କରନ୍ତି ଆଉ ମୋ ଦାଦା କରନ୍ତି, ମୁଁ କେମିତି ଜାଣିବି? ତାପରେ ଏଠି ଆମର ତ କେବେ କରନ୍ତିନି, ଏ ସାନ ନା, ତ ଭାଇ ସବୁଦିନ କରନ୍ତି, ବଡ଼ ଭାଇ। ବଡ଼ ଭାଇ ପରେ ମଝିଆ ଭାଇ କରୁଛନ୍ତି। ଆଉ ଆମ ପାଳି କେବେ ଆସିବ ଭଗବାନ ଜାଣେ। ଦା ଗୋଟେ ଅଛି ଦେଖୁଛନ୍ତି ନା? ଦେଖନ୍ତୁ ଭାଇ କେମିତି ସଜଉଛନ୍ତି, କେତେ ସୁନ୍ଦର ଭାଇ ପୂଜା କରୁଛନ୍ତି ଦେଖନ୍ତୁ। ମୋତେ ତ ବହୁତ ସୁନ୍ଦର ଲାଗିଲା। ସବୁରେ ସିନ୍ଦୁର ଲଗାଉଛନ୍ତି, ତାପରେ କ'ଣ ସେଠି ପକେଇଲେ, ଛିଞ୍ଚି କି କ'ଣ ପକେଇଲେ, ପିଠଉ ପାଣି ପକାଉଛନ୍ତି, ଆଉ ଘଟ ବସେଇଛନ୍ତି, ଫୁଲ ସଜଉଛନ୍ତି, କେତେ ସୁନ୍ଦର ଏମିତି ପ୍ରପର୍ ଗୋଟେ ପୂଜକ। ଆଉ ଆମ ମୋ ପୁତୁରା ଝିଆରୀ ତ ବାହା ହେଇଯାଇଛି, ପୁତୁରା ବାହାରେ। ତ ଅପାଙ୍କର ଯଦି କୁଆଡ଼େ ଗଲେ କ'ଣ କଲେ ଭାଇ ସବୁ ବି କରନ୍ତି। ତ ମୋ ଦୁଇ ଦେଢ଼ଶୁର ବହୁତ ଭଲ, ସେମାନେ ବହୁତ ହେଲ୍ପ କରନ୍ତି। କିନ୍ତୁ ଆମ କଥା କାହିଁକି କହୁଛନ୍ତି, ଆମ ଘର କଥା କହିବେନି, ମୋ ସ୍ୱାମୀ କଥା କିଛି କୁହନ୍ତୁନି। ଗୋଟେ ଗ୍ଲାସ୍ରେ ପାଣି ଆଣିକି ପିଇବେନି ସିଏ, ବାବା ତାଙ୍କୁ ଏକଥା କହିଦେଉ। ଦେଖୁଛନ୍ତି ନା, ମୁଁ ଏଇଟା ଦେଖେଇବି ନିଶ୍ଚିତ ତାକୁ। ଦେଖ ଭାଇ କେମିତି କରୁଛନ୍ତି ପୂଜା। ଦେଖନ୍ତୁ ଭାଇଙ୍କର, ଆମେ କଥା କହିବା ଭିତରେ ଭାଇଙ୍କର ସବୁ ପୂଜା ସରିଗଲା। ଏବେ ଦେଖନ୍ତୁ ବୁଆଳ ଡାଳ ଗୋଟେ ନେଲେ ଆଉ ଗୋଟେ ଭୋଗ ନେଲେ ନା, ଏବେ ଯିବେ ଖତ ଗଦାକୁ। ଖତ ଗଦାରେ ଭାଇ ନେଇକି ଆଗେ ସେଟା ପୋତିବେ। ପୋତି ସାରିଲା ପରେ ଏଠି ଜୁହାର ହେବେ ଆଉ ହରିବୋଲ ଟିକେ ପକେଇବେ। ତାପରେ ପଳେଇବେ କେଉଁଠିକି ଜାଣିଛନ୍ତି? ବିଲକୁ। ତ ଯେତେ ବିଲରେ ଆମର ଚାଷ ହୁଏ, ସବୁ ବିଲରେ ଗୋଟେ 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 ଦିଆଯିବ।
ହରିବୋଲା।
ତ ଦେଖିଲେ ନା ଆମର କେମିତିକା ପୂଜା ହୁଏ? ଆମ ଭାଇ ବଢ଼ିଆ ପୂଜା କରନ୍ତି। ତାଙ୍କ ଚାଷ ଅଛି ନା। ଆଉ ବଡ଼ ଭାଇଙ୍କ ଦେହ ତ କେବେ ଭଲ ନାହିଁ, ସେ ଯାଇଛନ୍ତି ତାଙ୍କ ଝିଅ ଘରକୁ। ଆଉ ଏ ଭାଇ କରନ୍ତି। ହଁ, ଆସିଗଲା ଭୋଗ ନେଇକି। ଦେଖି ଦେଖନ୍ତୁ, ଏ ଭୋଗ ଆସିଗଲା। ଖାଅ, ମୋ ଲାଳ ବି ଗଡ଼ିଲାଣି ଖାଇବା ପାଇଁ। ତ ସମସ୍ତେ ମା ବି ଗାଧେଇକି ଆସିଗଲେଣି। ମାଆଙ୍କୁ ଦେବା ଟିକେ, ନାନୀକୁ ଟିକେ ଦେବା, ତା ବାପା ଟିକେ, ଆଉ ମୁଁ ଟିକେ, ପାଖି ଟିକେ ଖାଇବା। ଆଉ ରୁଷିଆ ଗଲାଣି। ତାକୁ କିଏ କହିବ ରାନ୍ଧିତେ? ଧନଟା, ତମେ ଧନଟା, ମୋ ଧନଟା। ଛତୁ କେମିତି ହେଇଛି ଦେଖେଇବି। ତ ଦେଖନ୍ତୁ ଆମର ଛତୁ। ଛତୁ ଆଗେ ପିଆଜ ଦେଇ ଦେଇଥିଲି। ପିଆଜ ମାନେ 5ଟା ପିଆଜ ଦେଇଥିଲି, ଜାଣିଛ ନା ପାଖି? 5ଟା।
5ଟା।
ୟେସ୍। ତ 5ଟା ପିଆଜ ଦେଇ ଦେଇଥିଲି। ସୋରିଷ ତେଲରେ ରୋଷେଇ କରିଛି। 5ଟା ପିଆଜ ଦେଇ ଦେଇଥିଲି। ଆଳୁ 3ଟା ଦେଇଛି, ସରୁ ସରୁ କାଟି ଦେଇଛି। ତାପରେ ସେଟା ଟିକେ ଭାଜିଗଲା ପରେ ଛତୁ ଛାଡ଼ି ଦେଇଛି। ମେଲେଇ ଦେ, ମେଲେଇ ଦେ, ମେଲେଇ ଦେ ଛତୁ। ଛତୁ ମେଲା, ବାହାରେ ପକେଇବିନି ଧୀରେ। ଛତୁକୁ ଯେତେବେଳେ କାଟିବେ ନା ସାଙ୍ଗମାନେ, ତାକୁ ସବୁବେଳେ ହଳଦୀ ପାଣିରେ ପକେଇବା। ଏଇଟା ଆମ ମାଆଙ୍କ ଆଦେଶ, କାହିଁକିନା ଛୋଟ ଛୋଟ ପୋକ ଥାଏ, ବର୍ଷା ହେଉଛି ତ। ବାସ୍, ପାଣି ମରିଯାଉ। ଏଠି ବି ମୋର ଭାତ ହେଇଗଲାଣି। ଖାଇକି କୁହ କେରକ ଲାଗୁଛି। ପୁତୁରା ପୁତୁରା ବୋହୂ କରିଛନ୍ତି। ମିଠା ହେଇଛି ନା?
ସବୁ ମିଠା।
ନାନୀ ଆମର ଏଠି କଦଳୀ ଆଳୁ କାଟୁଛନ୍ତି। ଶୀଘ୍ର ଶୀଘ୍ର କାଟିଦିଅ, ଦେଇ ଦାନ୍ତ ଘଷି ପକା, ସେଟା ଖାଇଦେବ। ଦାନ୍ତ ଘଷୁଛ ନା ମିଛ କହୁଛ ଲୋ ନାନୀ? ଘଷିନ ନା? ନା ଟିକେ ଭୋଗ ପାଇଥାନ୍ତା। ପାଖି ମ୍ୟାଡ଼ାମ୍, ପାଖି ମ୍ୟାଡ଼ାମ୍, କେମିତି ରହିଛି? ଭଲ? ହଁ, ଛତୁ ଖୋଜିଲ ଆଉ ଦାନ୍ତ ଘଷିବା କଥା। ଦେଖନ୍ତୁ, ମୋର ପାଣି ମରିବା ଷ୍ଟାର୍ଟ ହେଇଗଲା। ଛତୁ ଭଜା ହେଇସାରିଲା ପରେ ଦେଖେଇବି। ଭାତ ମୋର ହେଇଗଲାଣି, ଗଡ଼େଇ ଦେବା। ଏଠି ଆମର ଛତୁ ଭଜା ହେଇଗଲାଣି, କିନ୍ତୁ ଟିକେ କମେଇ ଦେଇକି, ଗ୍ୟାସଟା କମେଇ ଦେଇକି ବସେଇଛି, କାହିଁକିନା ଟିକେ ଜରିବ, ଲାଲ ଲାଲ ହେଲେ ଭଲ ଲାଗେ। ଆଉ ଏଠି ତ ଆମ ମା ସାତ ଶାଗ କାଟିଦିଏ, ସାତ ପ୍ରକାରର ଶାଗ। ଆଉ ଏଇଟା ହିଁ ସାଙ୍ଗମାନେ ଆମର ଏଇଠି ଗର୍ଭଣା ସଂକ୍ରାନ୍ତି ବା ଖଡ଼ାମର ସଂକ୍ରାନ୍ତିରେ ଏଇଟା ହେଉଛି ନିୟମ ଯେ ସାତ ଶାଗ ହେବ ଆମର। ତ ଏଠି ଆମର ଛତୁ ଭଜା ଅଲରେଡ଼ି ହେଇଯାଇଛି। ମୁଁ ଗ୍ୟାସଟା ବନ୍ଦ କରିଦେଇଛି। ରସୁଣର ଯେ ବାସ୍ନା। ଶାଗ ବି ଆମର ହେଇଯାଇଛି।
ନାନୀକୁ ବି କହିଛି ଟିକେ ଦାନ୍ତ ଘଷିବା ପାଇଁ, ନାନୀ ଦାନ୍ତ ଘଷିନାହାନ୍ତି, ଛତୁ ଅଣ୍ଡାଳି ଅଣ୍ଡାଳି ଏତେବେଳେ ଆସିଲେ। ଦେଖନ୍ତୁ, ଜଣେ ଯିଏ ଜିନିଷଟା ନେଇକି ଆସିଛି ନା, ଭଲ ଲାଗେନି ନା ସେମିତି ସେମିତି ପଳେଇଯିବେ, ଗୋଟେ ଭଲ ଲାଗେନି। ସେଥିପାଇଁ ମୁଁ କହିଲି ତମେ ଖାଇକି ଯିବ ନାନୀ। ମୁଢ଼ି ଖାଆନ୍ତି, ପଖାଳ ଖାଆନ୍ତି, ଯାହା ଖାଆନ୍ତି। ଶାଗ ବି ହେଇଗଲାଣି, ଛତୁ ଭଜା ହେଇଗଲାଣି, ଖାଲି କଦଳୀ ଭଜା ଟିକେ ବାକି ଅଛି। ଆଉ ଏଠି କରିଥିଲି, କାଲି ରାତିରେ କରିଥିଲି ଏଠି ଏଇ ପୋଟଳ ଆଉ ବାଇଗଣକୁ ଛାଣିଥିଲି ବେସନରେ, ତ ସେଟା ସବୁ ଅଛି, ଭୋଗ ଅଛି। ସେମିତି ଯିବାଟା ଠିକ୍ ନୁହଁ। ଜଣେ ଜିନିଷ ଗୋଟେ ନେଇକି ଆସିଛି, ମୋତେ ଜମା ବି ଭଲ ଲାଗେନି ସାଙ୍ଗମାନେ। ତ ଆପଣ ବି ଏମିତି କରନ୍ତି କି ନାହିଁ କମେଣ୍ଟ କରି କହିବେ। ଚାଲନ୍ତୁ, ନାନୀ ନାଗି ବାଢ଼ିବା, ତା ବାପା ନାଗି ବାଢ଼ିବା, ପାଖି ପାଇଁ ବାଢ଼ିବା। ମା ଖାଇସାରିଲେଣି, ମୁଁ ସବା ଲାଷ୍ଟ ହେଇଛି ନା ଟିକେ ଲୁଣିଆ ହେଇଛି। ଆଁ ଆଉ ଭଲ ହେଇଛି କହୁଛ ତାକୁ। ତ ମୋର ଏବେ ଖାଇବାର ସମୟ ସାଙ୍ଗମାନେ। କ'ଣ ବିଛଣା କରିକି ପକେଇଛି ମୋ ଝିଅ ଦେଖନ୍ତୁ, କିଛି ବାଗାବୁଗି କରିନି। ମୁଁ ଆଗେ ଖାଇସାରେ। ଆମ ମା ଦେଖାହେଉଛି ନା, ଆମ ମା ସେଠି ଶୋଇଗଲେଣି, ଏଜ୍ ୟୁଜୁଆଲ୍ ତାଙ୍କର ଶୋଇବା ଟାଇମ୍। ତ ମୁଁ ଭାବିଲି ଆଉ ମୁଢ଼ି ସକାଳେ କିଛି ଖାଇବିନି, ତ ପଖାଳ ଖାଇଦେବି। କାହିଁକି କୁହନ୍ତୁ ନା, ଶାଗ ହେଇଛି, ଛତୁ ଭଜା ହେଇଛି। ତ ଚାଲନ୍ତୁ, ମୁଁ କ'ଣ କ'ଣ ଆଣିଛି ଆପଣମାନଙ୍କୁ ଦେଖେଇଦେବି ଫାଷ୍ଟ। ଟାଣାଂ! ମୁଁ ଜାଣିଛି ଆପଣମାନଙ୍କୁ ଦେଖିଲେ ଆପଣମାନେ ଲୋଭ କରିବେ, ତଥାପି ଟିକେ କହିଦେଉଛି। ଦେଖନ୍ତୁ, ବାସି ପଖାଳ ବହୁତ ସୁନ୍ଦର ବାସ୍ନା ହେଉଛି। ତା ସହିତ ନେଇଛି 7 ପ୍ରକାର ଶାଗର ମିଶ୍ରଣ, କ'ଣ ଶାଗ। ଆଉ ଏପଟେ ନେଇଛି ପୋଟଳକୁ ଛାଣା ହେଇଥିଲା, କାଲି ରାତିରେ ଥିଲା, କାହିଁ ଫିଙ୍ଗିଦେବି, ମୁଁ ଖାଇଦେବି ନା। ଆଉ ତା ସହିତ ନେଇଛି ଗରମା ଗରମ ଛତୁ ଭଜା, ତା ସହିତ ପିଆଜ, ରସୁଣ, କଞ୍ଚା ଲଙ୍କା ଆଉ ଲୁଣର ଦୋଳା ଦୋଳି। ଓହ, ବହୁତ ସୁନ୍ଦର ଲାଗିବ ନା ସାଙ୍ଗମାନେ? ଯେହେତୁ ଆଜି ସୋମବାର, ସଂକ୍ରାନ୍ତି, ଆଉ ଆଇଁଷ ତ ଖାଇବାନି, ତ ଏଇ ସାଧା ସୁଧିରେ। ହଁ, ତା ସହିତ ମୁଁ ଏଠି ମିକ୍ସଚର୍ ବି ରଖିଛି, ଯଦି ଦରକାର ହୁଏ ନେବି। ତ ଚାଲନ୍ତୁ, ଖାଇ ଖୁଆ ଦେଇ ସାରିଲା ପରେ କଥା ହେବ। ଆଉ ଆଗେ ପେଟ ପୂଜା, ଉସ୍କେ ବାଦ କାମ ଦୁଜା। ତ ସାଙ୍ଗମାନେ, ମୁଁ ଜାଣିଛି ଆପଣମାନଙ୍କୁ ଦେଖିକି ବହୁତ ଇଚ୍ଛା ହେଇଥିବ ପଖାଳ ଖାଇବା ପାଇଁ। ତ କି କି ଶାଗ ତ ସାଙ୍ଗମାନେ ମୁଁ କହିନି। ଲେଉଟିଆ ହେଇଥିଲା ନା, ଲେଉଟିଆ ପଡ଼ିଥିଲା, ଆଉ ବାରମାସୀ, ଆଉ କ'ଣ ସୁଜନା, ଆଉ ପୁଇ, ଆଉ କ'ଣ ଆଉ କ'ଣ କ'ଣ ଆଉ କ'ଣ ଲାଉ, କଖାରୁ, ଆଉ କ'ଣ ଏମିତି କେତେଟା କେତେଟା ମୁଁ ଜାଣିନାହିଁ। ଯାହା ହଉ 7ଟା ଜାଣିଛି, କିନ୍ତୁ ମନେ ପଡ଼ୁନି। 7ଟା ଶାଗ ପଡ଼ିଥିଲା। ତ ଆମର ଏପଟେ ନିହାତି ଯାହା ବି ହଉ, ଆମ ଘରେ ତ ପୂଜା ହେଲାନି, ମୋ ଦେଢ଼ଶୁର ଘରେ କଲେ, କିନ୍ତୁ 7 ଶାଗ ହୁଏ। ତ ଗୋଟେ ଗୋଟେ ନିୟମ, ଓଡ଼ିଆ ଘର 12 ମାସରେ 13 ପର୍ବ, 13 ଭିତରେ ଗର୍ଭଣା ସଂକ୍ରାନ୍ତି ଅନ୍ୟତମ। ତ ସଂକ୍ରାନ୍ତିରେ ଶାଗ ସହିତ ଛତୁ ଭଜା ଗୋଟେ सोने पे सुहागा। ସେଟା ଏକ୍ସଟ୍ରା ଆକ୍ଟିଭିଟି ହେଇଗଲା ଆମ ପାଇଁ। ନାନୀ ଗୋଟେ ଆଣିକି ସରପ୍ରାଇଜ୍ ଆମକୁ ଦେଇଦେଲେ ସକାଳେ, ଯେଉଁଟାକି ମାଛ, ମାଂସ, ଅଣ୍ଡା ଠାରୁ ବି ଆମ ପାଇଁ ବଡ଼। ମାନେ ଆମେ ସମସ୍ତେ ବହୁତ ଛତୁକୁ ଭଲ ପାଉ। ତ ମୁଁ ତ ଏଠି ମଜା ଉଠେଇ ଉଠେଇ ଖାଉଛି। ତ ଆଶା କରେ ଆପଣମାନେ ବହୁତ ଭଲ ପାଇବା ଦେବେ। ଆଉ ଯଦି ଭଲ ଲାଗିଥିବ ନା ସାଙ୍ଗମାନେ, ଗୋଟେ କମେଣ୍ଟ ଆଉ ଗୋଟେ ଛୋଟିଆ ଲାଇକ୍ଟେ କରିଦେବେ।